ବିଜୟ ଦିବସ ପାଇଁ ଉତ୍ସବ ମୁଖର ରୁଷିଆ। ସାରା ଦେଶ ପାଳନ କରିଛି ଭିକ୍ଟ୍ରି ଡେ। ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷିଆ ବିରୋଧରେ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ସାରା ବିଶ୍ୱ ଟର୍ଣ୍ଣିଂ ପଏଣ୍ଟ ଦେଇ ଗତି କରୁଛି ବୋଲି ପୁତିନ କହିଛନ୍ତି। ଏଥିରୁ କ'ଣ ସ୍ପଷ୍ଟ ହେଉଛି? ସେପଟେ ୟୁରୋପର ସର୍ବବୃହତ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଏବେ ନଜର, କାରଣ ଜାପୋରିଝିଆ ଛାଡୁଛନ୍ତି ହଜାର ହଜାର ଲୋକ। ୟୁକ୍ରେନ ସେନା ଏଠାରେ କାଉଣ୍ଟର ଆଟାକ୍ କରିବାକୁ ବଡ଼ ତୟାରୀ ମଧ୍ୟ କରୁଛନ୍ତି। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ବିଜୟ ଦିବସ ପୂର୍ବରୁ ରୁଷିଆ କରିଛି ବଡ଼ ଆକ୍ରମଣ। ୟୁକ୍ରେନର ବିଭିନ୍ନ ସ୍ଥାନରେ ଘନ ଘନ ଆକ୍ରମଣ କରିଛନ୍ତି ପୁତିନ ସେନା। ରକେଟ ଏବଂ ମିସାଇଲ ମାଡ଼ରେ ୟୁକ୍ରେନ ମାଟିକୁ କରିଛନ୍ତି ଛାରଖାର। କିଭ୍ ସମେତ ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରିଛନ୍ତି ରୁଷିଆ ସେନା। ଆଗକୁ ହେବ ଆହୁରି ଭୟଙ୍କର ଆକ୍ରମଣ। ସେପଟେ ଜାପୋରିଝିଆ ଛାଡୁଛନ୍ତି ହଜାର ହଜାର ଲୋକ। ସେଥିପାଇଁ ସେଠାରୁ ଆକ୍ରମଣକୁ ସ୍ଥଗିତ କରି ରୁଷୀୟ ସେନା ଲୋକଙ୍କୁ କରୁଛନ୍ତି ସ୍ଥାନାନ୍ତର। କାହିଁକି ଜାପୋରିଝିଆ ଉପରେ ରହିଛି ନଜର, ଦେଖନ୍ତୁ ଏ ରିପୋର୍ଟ।
ଖାଲି ହେଉଛି ପରମାଣୁ ଅଞ୍ଚଳ। ଖୁବଶୀଘ୍ର ବଡ଼ ଯୁଦ୍ଧ। ରୁଷିଆ କରିବ ବଡ଼ ଆକ୍ରମଣ। କାଉଣ୍ଟର ଆଟାକ୍ କରିବାକୁ ଜେଲେନ୍ସ୍କିଙ୍କ ବଡ଼ ରଣନୀତି।
15 ମାସର ଯୁଦ୍ଧ, ତଥାପି ଲାଗି ରହିଛି ଆକ୍ରମଣ ପ୍ରତି ଆକ୍ରମଣ। ତେବେ ବିଜୟ ଦିବସରେ ନୂଆ ରଣନୀତି ପ୍ରସ୍ତୁତ ହୋଇଛି ରୁଷିଆ ତରଫରୁ। ଏଥର ହେବ ବଡ଼ ଧରଣର ଆକ୍ରମଣ। ଆର ଅର୍ ପାର ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ହେଉଛି ରୁଷିଆ। ଏଥିପାଇଁ ନୂଆ ରଣନୀତି ପ୍ରସ୍ତୁତ କରିସାରିଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
ବିଜୟ ଦିବସ ପାଳନ କରୁଛି ରୁଷିଆ। ସେଥିପାଇଁ ରୁଷିଆରେ ବଡ଼ ପ୍ରସ୍ତୁତି। ଭିକ୍ଟ୍ରି ଡେ ପୂର୍ବରୁ ପରେଡ ରିହର୍ସାଲ ବି ହୋଇଛି। ସେପଟେ କିନ୍ତୁ ବିଜୟ ଦିବସ ପାଳନ ପୂର୍ବରୁ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିଛନ୍ତି ପୁତିନ ସେନା। ୟୁକ୍ରେନର 127ଟି ସ୍ଥାନରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଛି ମସ୍କୋ ସେନା। ଆଗକୁ ଆହୁରି ବଡ଼ ଆକ୍ରମଣ କରିବ ରୁଷିଆ। ସେଥିପାଇଁ କିଭ୍ ସମେତ ୟୁକ୍ରେନର ଦୁଇ ତୃତୀୟାଂଶ ଅଞ୍ଚଳରେ ଏୟାର ରେଡ୍ ସାଇରନ୍ ବାଜୁଛି। ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ରୁଷିଆର 23ଟି ଡ୍ରୋନ୍କୁ ଖସାଇ ଦିଆଯାଇଥିବା କିଭ୍ ପକ୍ଷରୁ କୁହାଯାଇଛି। ମୋଟ 25ଟି ମିସାଇଲ ମଧ୍ୟରୁ 23ଟି ମିସାଇଲକୁ ଖସାଇ ଦେଇଛନ୍ତି ୟୁକ୍ରେନ ସେନା। ଅନ୍ୟପଟେ ବିଜୟ ଦିବସ ପରେଡରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ କହିଛନ୍ତି, ସାରା ବିଶ୍ୱ ଏକ ଟର୍ଣ୍ଣିଂ ପଏଣ୍ଟରେ ଅଛି। ଏମିତି ମୋଡ଼ ଆସିଛି ଯେ ରୁଷିଆ ବିରୋଧରେ ଏକ ଯୁଦ୍ଧ ଆରମ୍ଭ ହୋଇଛି। ଆଜି ସଭ୍ୟତା ପୁଣି ଏକ ନିର୍ଣ୍ଣାୟକ ମୋଡ଼ରେ ଅଛି। ସେହିପରି ୟୁକ୍ରେନ ଯୁଦ୍ଧରେ ବଳିଦାନ ଦେଇଥିବା ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପୁତିନ ଯୁଦ୍ଧ କରୁଥିବା ସୈନ୍ୟମାନଙ୍କୁ ପ୍ରଶଂସା କରିଛନ୍ତି।
Сегодня цивилизация вновь находится на решающем переломном рубеже. Против нашей Родины вновь развязана настоящая война. Но мы дали отпор международному терроризму, защитим и жителей Донбасса, обеспечим свою безопасность.
ସେପଟେ ୟୁକ୍ରେନ କହିଛି, 1945ରେ ନାଜି ଜର୍ମାନୀ ଉପରେ ସୋଭିଏତ ରୁଷର ବିଜୟ ବାର୍ଷିକୀ ସ୍ମୃତି ଉଦ୍ଦେଶ୍ୟରେ ବିଜୟ ଦିବସ ପାଳନ କରୁଛି। ଏହି ବିଜୟ ଦିବସରେ ବଖମୁତ ସହରକୁ ନିଜ କବ୍ଜାକୁ ନେବାକୁ ରୁଷିଆ ଉଦ୍ୟମ କରୁଛି। ବଖମୁତକୁ ଅଧିକାର କରି ବିଜୟ ଦିବସରେ ପୁତିନଙ୍କୁ ଉପହାର ଦେବାକୁ ରୁଷିଆର ସେନା ଚେଷ୍ଟା କରୁଛନ୍ତି। ଏଥିପାଇଁ ୱାଗ୍ନର ଏବଂ ରୁଷୀୟ ସେନା ଉପରେ ବହୁତ ଚାପ ପଡୁଛି। ହେଲେ ସେମାନେ ଭୁଲି ଯାଇଛନ୍ତି ଯେ ୟୁକ୍ରେନ ଏବେ ବହୁ ଶକ୍ତିଶାଳୀ ହୋଇଛି। ରୁଷିଆକୁ ପରାସ୍ତ କରିବା ପାଇଁ ୟୁକ୍ରେନକୁ ବେଶୀ ଦିନ ସମୟ ଲାଗିବ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନାଜି ଜର୍ମାନୀ ଯେଉଁପରି ପରାଜୟ ବରଣ କରିଥିଲା, ଠିକ୍ ସେହିଭଳି ଅବସ୍ଥା ରୁଷିଆର ହେବ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ବିଜୟ ଦିବସ ପାଳନ କରିବାର ଠିକ୍ ଗୋଟିଏ ଦିନ ପୂର୍ବରୁ ଏକଥା କହିଛନ୍ତି ଜେଲେନ୍ସ୍କି।
ନାଜିବାଦ ବିରୋଧରେ ହୋଇଥିବା ଯୁଦ୍ଧରେ ଲକ୍ଷ ଲକ୍ଷ ୟୁକ୍ରେନୀୟଙ୍କ ବୀରତ୍ୱକୁ ମନେ ପକାଇ ଜେଲେନ୍ସ୍କି କହିଛନ୍ତି, ଆଜି ବି ଆମର ସୈନିକମାନଙ୍କ କାର୍ଯ୍ୟରେ ସମାନ ବୀରତ୍ୱ ଆମେ ଦେଖିବାକୁ ଚାହୁଁଛୁ। ନାଜିବାଦକୁ ଧ୍ୱଂସ କରିଥିବା ସମସ୍ତ ୟୁରୋପୀୟମାନଙ୍କ ଏକତାକୁ ସ୍ମରଣୀୟ କରିବା ଏବେ ସମସ୍ତଙ୍କ କର୍ତ୍ତବ୍ୟ ହେବା ଦରକାର ବୋଲି ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି।
Знищував інші країни. І усе те старе зло, яке сучасна Росія повертає, буде розбито так само, як і нацизм був розбитий. На противагу нашим ідеалам цей ворог знов поставив агресію і анексію, окупацію і депортацію, масові вбивства і катування, бомбардування міст і спалення сіл.
ୟାର ଭିତରେ ଆଉ ଏକ ବିଷୟ ଚକିତ କରିଛି। ଜାପୋରିଝିଆ ଛାଡୁଛନ୍ତି ଲୋକେ। ପ୍ରାୟ 70,000ରୁ ଅଧିକ ଲୋକ ଏହି ସହର ଛାଡ଼ିଲେଣି। ରୁଷିଆ ଏଠାରେ ଅପରେସନକୁ ସ୍ଥଗିତ କରି ଲୋକଙ୍କୁ ସ୍ଥାନାନ୍ତର କରୁଛି। ଏବେ 2000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତନ୍ମଧ୍ୟରେ 660 ଜଣ ଛୋଟ ପିଲା ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ରୁଷିଆର ଟାର୍ଗେଟରେ ଅଛି ଜାପୋରିଝିଆ? କାହିଁକି ଏହି ସହର ଏବେ ଖାଲି କରାଯାଉଛି? ଜାପୋରିଝିଆରେ ଅଛି ୟୁରୋପର ସର୍ବବୃହତ୍ ନ୍ୟୁକ୍ଲିୟର ପ୍ଲାଣ୍ଟ। ଯୁଦ୍ଧ ଆରମ୍ଭରେ ଏହି ସହରକୁ କବ୍ଜା କରିଥିଲା ରୁଷିଆ। ଏବେ ଏହାକୁ ପୁନଃ ଦଖଲ କରିବାକୁ ୟୁକ୍ରେନ ଏଠାରେ କାଉଣ୍ଟର ଆଟାକ୍ କରିବାର ଆଶଙ୍କା ରହିଛି।
ରୁଷର ଆକ୍ରମଣକୁ ଜବରଦସ୍ତ ଡିଫେଣ୍ଡ କରୁଛି ୟୁକ୍ରେନ ସେନା। ୟୁକ୍ରେନର ଅଧିକାଂଶ ଅଞ୍ଚଳ ରୁଷ ସେନା ଅଧିକାର କରିସାରିଥିବା ସତ୍ତ୍ୱେ ଜାପୋରିଜିଆକୁ ବଞ୍ଚାଇବା ପାଇଁ ଜେଲେନ୍ସ୍କି କରିଛନ୍ତି ବଡ଼ ରଣନୀତି। କାରଣ ଜାପୋରିଜିଆ ହେଉଛି ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ।
ପୂର୍ବରୁ ନ୍ୟୁକ୍ଲିୟର ରେଡିଏସନକୁ ନେଇ ଏକ ମ୍ୟାପ୍ ଜାରି କରିଥିଲା ରୁଷିଆ। ମସ୍କୋ ଅନୁସାରେ ଯଦି ଜାପୋରିଝିଆ ପରମାଣୁ ଶକ୍ତି କେନ୍ଦ୍ରରେ ଆକ୍ରମଣ ହୁଏ, ତେବେ ଏଥିରୁ ରେଡିଓ ଆକ୍ଟିଭ ପଦାର୍ଥ ପୋଲାଣ୍ଡ, ଜର୍ମାନୀ ଏବଂ ସ୍ଲୋଭାକିଆ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ଏହି ରିପୋର୍ଟରେ ଏହା ବି ଚେତାବନୀ ଦିଆଯାଇଥିଲା ଯେ ଯଦି ପରମାଣୁ କେନ୍ଦ୍ରର ଏକ ରିଆକ୍ଟରରୁ 25% ରେଡିଓ ଆକ୍ଟିଭ ପଦାର୍ଥ ନିର୍ଗତ ହୁଏ, ତେବେ ସମସ୍ତ ସ୍କାଣ୍ଡିନେଭିଆ ପ୍ରଭାବିତ ହେବ। ସ୍କାଣ୍ଡିନେଭିଆ ଉତ୍ତର ୟୁରୋପର ଏକ ଅଞ୍ଚଳ, ଯେଉଁଠାରେ Norway, Sweden, Denmark, Finland, Ireland ଏବଂ ଫେରୋ ଦ୍ୱୀପପୁଞ୍ଜ ସାମିଲ ଅଛି।
ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ଜାପୋରିଜିଆରେ ରହିଛି। ଏଣୁ ଜାପୋରିଜିଆର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ନଜର ରହିଛି ପୁତିନଙ୍କର। କିଭଳି ଏ ଅଞ୍ଚଳକୁ ଦଖଲ କରାଯିବ, ସେଥିପାଇଁ ପୁତିନ କରୁଛନ୍ତି ବଡ଼ ରଣନୀତି। ଖୁବଶୀଘ୍ର ଜାପୋରିଜିଆ ଉପରେ ବଡ଼ ଧରଣର ସେନା ଆକ୍ରମଣ କରିପାରେ ରୁଷିଆ।
ତେବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, ଏହି ପ୍ଲାଣ୍ଟ ଉପରେ ହମଲା ହେଲେ ଏଥିରୁ ନିର୍ଗତ ରେଡିଏସନ ଯୋଗୁଁ ଚେର୍ନୋବିଲ୍ ଭଳି ଅବସ୍ଥା ହେବାର ସମ୍ଭାବନା ଅଛି। ଯଦି ଏଠାରୁ ହାଇଡ୍ରୋଜେନ ଏବଂ ରେଡିଓ ଆକ୍ଟିଭ ପଦାର୍ଥ ନିର୍ଗତ ହୁଏ, ତେବେ ଜାପୋରିଝିଆ ପରମାଣୁ କେନ୍ଦ୍ରରେ ନିଆଁ ଲାଗିବାର ଆଶଙ୍କା ବି ରହିଛି। ୟୁକ୍ରେନର ସମୁଦାୟ 5ଟି ପରମାଣୁ ପ୍ଲାଣ୍ଟ ଅଛି। ତନ୍ମଧ୍ୟରୁ ଚେର୍ନୋବିଲ୍ ବନ୍ଦ ହୋଇସାରିଛି। ଜାପୋରିଝିଆ, ରିଭନେସ୍କୋ, ଖମେଲନିତ୍ସ୍କି ଏବଂ ଦକ୍ଷିଣ ୟୁକ୍ରେନରେ ପରମାଣୁ ପ୍ଲାଣ୍ଟ ଅଛି। ରୁଷିଆ ଯୁଦ୍ଧର ପ୍ରାରମ୍ଭରେ ଜାପୋରିଝିଆ ପରମାଣୁ କେନ୍ଦ୍ରକୁ କବ୍ଜା କରିଥିଲା। ରୁଷୀୟ ସେନା ଗତବର୍ଷ ମାର୍ଚ୍ଚ 4 ତାରିଖରେ ଏହି ପ୍ଲାଣ୍ଟ ଉପରେ କବ୍ଜା କରିଥିଲେ। ତେବେ ଜାପୋରିଝିଆ ପରମାଣୁ ଶକ୍ତି କେନ୍ଦ୍ର ୟୁକ୍ରେନ ରାଜଧାନୀ କିଭ୍ରୁ ପ୍ରାୟ 550 କିଲୋମିଟର ଦୂରରେ ଅବସ୍ଥିତ। ଏହା ଚେର୍ନୋବିଲ୍ଠାରୁ ପ୍ରାୟ 525 କିଲୋମିଟର ଦୂର ଦକ୍ଷିଣରେ ଅଛି। ସେହିପରି କ୍ରିମିଆରୁ ଏହା ପ୍ରାୟ 200 କିଲୋମିଟର ଦୂରରେ ଅଛି। ଏହି ପ୍ଲାଣ୍ଟ ହେଉଛି ୟୁରୋପର ସବୁଠାରୁ ବଡ଼ ଏବଂ ବିଶ୍ୱର ଶ୍ରେଷ୍ଠ 10ଟି ପରମାଣୁ ପ୍ଲାଣ୍ଟ ମଧ୍ୟରୁ ଗୋଟିଏ। ଏହା 6000 ମେଗାୱାଟର ବିଜୁଳି ଉତ୍ପାଦନର କ୍ଷମତା ରଖିଛି। ୟୁକ୍ରେନରେ ପରମାଣୁ ଶକ୍ତିରୁ ଜାତ ମୋଟ ବିଜୁଳିର 40% ବିଜୁଳି ଉତ୍ପାଦନ କରିଥାଏ। ଏଠାରୁ ପ୍ରାୟ 40 ଲକ୍ଷ ଘରକୁ ବିଜୁଳି ମିଳିଥାଏ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ତମାମ ବିଶ୍ୱ ସମେତ ଇଣ୍ଟରନ୍ୟାସନାଲ ଏଟମିକ୍ ଏନର୍ଜି ଏଜେନ୍ସି ମଧ୍ୟ ଚିନ୍ତିତ ଅଛି। ବର୍ତ୍ତମାନ ଏହି ପ୍ଲାଣ୍ଟର ସଞ୍ଚାଳନ ୟୁକ୍ରେନ କର୍ମଚାରୀ କରୁଛନ୍ତି, କିନ୍ତୁ ଏହାର ସୁରକ୍ଷା ରୁଷୀୟ ସେନା ହାତରେ ଅଛି। ଅନ୍ତରାଷ୍ଟ୍ରୀୟ ପରମାଣୁ ଶକ୍ତି ଏଜେନ୍ସି ମୁତାବକ ଏଠାରେ ୟୁରାନିୟମ 235 ଯୁକ୍ତ 6ଟି Soviet design water cooled reactor ଅଛି। ଏଥିରୁ ପ୍ରତ୍ୟେକ ରିଆକ୍ଟର 950 ମେଗାୱାଟ ବିଜୁଳି ଉତ୍ପାଦନର କ୍ଷମତା ରଖିଥାଏ। ମାତ୍ର ରୁଷିଆ ଏହା ଉପରେ କବ୍ଜା କରିବା ପରେ ଏହାକୁ ୟୁକ୍ରେନର ପାୱାର ସପ୍ଲାଇ ଗ୍ରିଡ୍ ଠାରୁ ଅଲଗା କରିଦିଆଯାଇଛି।
କେବଳ ସେତିକି ନୁହେଁ, ରୁଷିଆ ପରେ ଏହାର 6ଟି ରିଆକ୍ଟର ମଧ୍ୟରୁ 5ଟିକୁ ବନ୍ଦ କରିଦେଇଥିଲା। ଏହା ଦୀର୍ଘ ସମୟ ଧରି ଆଇଲ୍ୟାଣ୍ଡ ମୋଡ୍ରେ କାମ କରୁଥିଲା। ଆଇଲ୍ୟାଣ୍ଡ ମୋଡ୍ର ଅର୍ଥ ହେଉଛି ଏହା ଏମିତି ଏକ କେନ୍ଦ୍ର ସହ ଜଡ଼ିତ ଯାହା ଅନ୍ୟ କୌଣସି ଶକ୍ତି କେନ୍ଦ୍ର ସହ ଜଡ଼ିତ ହୋଇନଥାଏ। ଏହାରି ଭିତରେ ଜାତିସଂଘ ମୁଖ୍ୟ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ୟୁକ୍ରେନ ପ୍ରସଙ୍ଗରେ ଶାନ୍ତି ଆଲୋଚନା ସମ୍ଭବ ନୁହେଁ। ଏଥିରୁ ଜଣାପଡୁଛି ଯେ ଆଗକୁ ୟୁକ୍ରେନ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ। ପୁତିନ ସେନା ଆହୁରି ଭୟଙ୍କର ଆକ୍ରମଣ କରିବେ। ଯଦିଓ ଆମେରିକା ଏବଂ ନାଟୋ ୟୁକ୍ରେନକୁ ସାମରିକ ସହାୟତା କରୁଛନ୍ତି, ତଥାପି ବି କୂଟନୈତିକ ଚାଲ ଭିତରେ ସେମାନେ ମାପିଚୁପି ବାଟ ଚାଲୁଛନ୍ତି। ସେପଟେ କିନ୍ତୁ ଏହାର ପରିଣାମ ଜେଲେନ୍ସ୍କିକୁ ହିଁ ଭୋଗିବାକୁ ପଡୁଛି। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ବନ୍ଦର ସହରରେ ବଡ଼ ଯୁଦ୍ଧର ପ୍ରସ୍ତୁତି। ରୁଷିଆର ଅନେକ ଜେନେରାଲଙ୍କ ଦାବି ଯେ ଖୁବ୍ ଶୀଘ୍ର ବକମୁତ ରୁଷିଆ କବ୍ଜାକୁ ଆସିବ ଆଉ ବିଜୟର ଘୋଷଣା ମଧ୍ୟ ହେବ। ବକମୁତ ପରେ ଏବେ ରୁଷିଆ ସେନା ଟାର୍ଗେଟରେ ୟୁକ୍ରେନର ସବୁଠାରୁ ବଡ଼ ସହର, ତାହା ହେଉଛି ଓଡେସା। ଏହାକୁ କୃଷ୍ଣ ସାଗରର କୋହିନୂର କୁହାଯାଏ। ୟୁକ୍ରେନର ଏହି ବନ୍ଦର ସହରରେ ସବୁଠାରୁ ବଡ଼ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ୟୁକ୍ରେନରେ ପୁତିନ ଲଗାଇଛନ୍ତି ନିଜର ସବୁ ଶକ୍ତି। କିଭ୍, ଓଡେସା, ଜାପୋରେଜିଆ, ଖେରସନ ଏବଂ ମିକୋଲିଭ ଏକା ସଙ୍ଗେ ପୁତିନ କରିଛନ୍ତି ବଡ଼ ଆକ୍ରମଣ। ଓଡ଼ିଶା ଉପରେ ହେଉଛି ସବୁଠୁ ବଡ଼ ଷ୍ଟ୍ରାଇକ୍। ଓଡ଼ିଶା ଉପରେ ପୁତିନ 24 ଘଣ୍ଟା ଭିତରେ ଏତେ ପରିମାଣର ମିସାଇଲ ପକାଇଛନ୍ତି ଯେ ସମଗ୍ର ୟୁକ୍ରେନ ଅଣନିଶ୍ୱାସୀ ହୋଇପଡ଼ିଛି। ପୁତିନଙ୍କ ଆକ୍ରମଣ ୟୁକ୍ରେନର ସୁରକ୍ଷା ବ୍ୟବସ୍ଥାକୁ ଭେଣ୍ଟିଲେଟରକୁ ଠେଲି ଦେଇଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, କାହିଁକି ଟାର୍ଗେଟରେ ଓଡ଼ିଶା, କାହିଁକି ଜଳୁଛି ଓଡ଼ିଶା, କାହିଁକି କୃଷ୍ଣ ସାଗରର କୋହିନୂର ଉପରେ ପୁତିନଙ୍କ ନଜର? କେବଳ ୟୁକ୍ରେନ ନୁହେଁ, ବରଂ ୟୁରୋପର ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଦର ସହର ହେଉଛି ଓଡ଼ିଶା। ଏହାର ଉପରେ ଏବେ ରୁଷ ସେନାର ଟାର୍ଗେଟ। ତେବେ ପୁତିନ ଜେଲେନସ୍କିଙ୍କ ରଣନୀତିକୁ ବୁଝିସାରିଛନ୍ତି। ଜେଲେନସ୍କି କ୍ରିମିଆ ଉପରେ ଆକ୍ରମଣ କରିବାକୁ ଏବଂ ବାକି ଅଞ୍ଚଳଗୁଡ଼ିକ ଉପରେ ପୁଣି ଥରେ କବ୍ଜା କରିବାକୁ ଯୋଜନା କରୁଛନ୍ତି। ଜେଲେନସ୍କି ଏକ ବଡ଼ ଆକ୍ରମଣ କରିବାକୁ ଯାଉଛନ୍ତି, କିନ୍ତୁ ତା ପୂର୍ବରୁ ପୁତିନ ଓଡ଼ିଶା ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି। ସେଥିପାଇଁ ବିଜୟ ଦିବସ ପୂର୍ବରୁ ପୁତିନ ଗୋଟିଏ ରାତିରେ 8ଟି କ୍ରୁଜ୍ ମିସାଇଲ କ୍ଷେପଣ କରିଥିଲେ। ଏହି ଭୟଙ୍କର ଆକ୍ରମଣ ଯୋଗୁଁ ଓଡ଼ିଶା ସାରା ରାତି ଜଳିଛି। କେତେକ ଅଞ୍ଚଳରେ ୟୁକ୍ରେନର ଫାୟାର ଫାଇଟର ଲଗାତାର ଭାବେ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନିଆଁର ଝାସ ଏବଂ ଧୂଆଁରେ ଓଡ଼ିଶାର ଆକାଶ। ତେବେ ଆକ୍ରମଣରେ 40 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଓଡ଼ିଶାର ସୈନ୍ୟ ପ୍ରଶାସନର ମୁଖପାତ୍ର କହିଛନ୍ତି, ଏକ ଖାଦ୍ୟ ଗୋଦାମରେ ଆକ୍ରମଣ ଯୋଗୁଁ ନିଆଁ ଲାଗିଛି। ପୁତିନ KH-22 cruise missile ଦ୍ୱାରା ଓଡ଼ିଶା ଉପରେ ଆକ୍ରମଣ କରିଛନ୍ତି।
KH-22 ମିସାଇଲର ରେଞ୍ଜ ହେଉଛି 600 କିଲୋମିଟର। ଏହା ଶବ୍ଦଠାରୁ 4 ଗୁଣା ବେଗରେ ଟାର୍ଗେଟ ଉପରେ ଆକ୍ରମଣ କରେ। ଏହି ମିସାଇଲର ବ୍ୟବହାର କରିବା ଅର୍ଥ ରୁଷିଆ ନିଜର ବଡ଼ ବମ୍ବର Tu-22M ଏବଂ Tu-95ର ବ୍ୟବହାର ମଧ୍ୟ ୟୁକ୍ରେନର କରୁଛି, କାରଣ ଏହି ମିସାଇଲ ଏହି ଦୁଇଟି ବମ୍ବର ଦ୍ୱାରା ଲଞ୍ଚ କରାଯାଇଥାଏ। କୃଷ୍ଣସାଗର ନିକଟରେ ଥିବା ଓଡ଼ିଶା ଉପରେ ଭୟଙ୍କର ଆକ୍ରମଣ ଜେଲେନ୍ସ୍କି ଏବଂ ତାଙ୍କ ସେନାର ମନୋବଳ ଭାଙ୍ଗି ଦେଇଛି, କାରଣ ଓଡ଼ିଶା ବନ୍ଦର ହିଁ ହେଉଛି ୟୁକ୍ରେନର ଜୀବନ। କାହିଁକି ପୁତିନକୁ ଦରକାର ଓଡ଼ିଶା? ଓଡ଼ିଶା ହେଉଛି ୟୁକ୍ରେନର ସବୁଠାରୁ ବଡ଼ ବନ୍ଦର ସହର। କିଭ୍ ଏବଂ ଖାର୍କିଭ ପରେ ଓଡ଼ିଶା ୟୁକ୍ରେନର ତୃତୀୟ ବଡ଼ ସହର। ଓଡ଼ିଶା ହେଉଛି ୟୁକ୍ରେନର ଏକମାତ୍ର ଗଭୀର ପାଣି ଥିବା ବନ୍ଦର। ୟୁକ୍ରେନ ନିଜ କାରବାର ପ୍ରାୟ 70% ସମୁଦ୍ର ଉପରେ ନିର୍ଭର କରିଥାଏ। ତନ୍ମଧ୍ୟରୁ 65% କାରବାର ହିଁ ଓଡ଼ିଶା ବନ୍ଦରରେ ହୋଇଥାଏ। ଏ ବନ୍ଦର ରାଷ୍ଟ୍ରୀୟ ରେଳ ନେଟୱାର୍କ ସହ ଜଡ଼ିତ। ଓଡ଼ିଶା ବିଶ୍ୱର 100ରୁ ଅଧିକ ବନ୍ଦର ସହ ଯୋଡ଼ି ହୋଇଛି। ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକ ଓଡ଼ିଶାର ନିବେଶ କରିବାକୁ ପସନ୍ଦ କରନ୍ତି। ଓଡ଼ିଶା ବନ୍ଦରରେ 2500 କୋଟି କିଲୋଗ୍ରାମ ପର୍ଯ୍ୟନ୍ତ ତେଲ ଏବଂ ଗ୍ୟାସ ଭଣ୍ଡାର କରିବାରେ ସକ୍ଷମ ଥିବା ତେଲ ଗ୍ୟାସ ଟର୍ମିନାଲ ରହିଛି। ଏହି କାରଣରୁ ଜେଲେନ୍ସ୍କି ଖୋଦ୍ ଅନେକ ଥର ଓଡ଼ିଶା ଗସ୍ତ କରିସାରିଛନ୍ତି। ସେଠାରେ ଥିବା ୟୁକ୍ରେନ ସେନା ଏବଂ ନୌସେନା ବାରମ୍ବାର କହିଛନ୍ତି ଯେ ଯେକୌଣସି ପରିସ୍ଥିତିରେ ପୁତିନଙ୍କ ହାତକୁ ଏହି ବନ୍ଦର ନ ଆସିବା କଥା। ମାରିଓପୋଲରେ ଯାହା ଘଟିଲା, କାଦିରୋଭ ସେନା ୟୁକ୍ରେନ ଉପରେ ଯେଉଁଭଳି ଆକ୍ରମଣ କଲେ, ସେଭଳି ପରିସ୍ଥିତି ଯଦି ଓଡ଼ିଶାରେ ଦେଖାଦିଏ ତେବେ ୟୁକ୍ରେନ ପାଇଁ ଦେଖାଦେବ ବଡ଼ ସଙ୍କଟ, କାରଣ ୟୁକ୍ରେନର ଅର୍ଥନୀତି ଓଡ଼ିଶା ଉପରେ ନିର୍ଭର କରେ। ଯଦି ଓଡ଼ିଶା ବନ୍ଦର ପୁତିନଙ୍କ କବ୍ଜାକୁ ଯାଏ ତେବେ ୟୁକ୍ରେନ ନିଜର ମାଲ ରପ୍ତାନୀ କରିପାରିବ ନାହିଁ। ଗହମ ଉତ୍ପାଦନ ସତ୍ତ୍ୱେ ଜେଲେନ୍ସ୍କି ଗହମ ବିକ୍ରି କରିପାରିବେ ନାହିଁ, କାରଣ ରପ୍ତାନୀ କରିବାକୁ ସମୁଦ୍ର ପଥ ହିଁ ମିଳିବ ନାହିଁ। ସାରା ବିଶ୍ୱ ସହ ୟୁକ୍ରେନର ସମ୍ପର୍କ ଛିନ୍ନ ହୋଇଯିବ, କାରଣ ଓଡ଼ିଶାରେ ରୁଷିଆ ନୌସେନା ୟୁକ୍ରେନକୁ ବ୍ଲକ୍ କରିଦେବ। ଅନ୍ୟପଟେ ଓଡ଼ିଶାଠାରୁ ଆହୁରି ଖରାପ ସ୍ଥିତି ରାଜଧାନୀ କିଭ୍ରେ ହୋଇଛି। ୟୁକ୍ରେନ ଏହା ଦାବି କରୁଛି ଯେ ଜେଲେନ୍ସ୍କି ସେନା ପୁତିନଙ୍କ 2 ଲକ୍ଷ ସୈନିକଙ୍କୁ ମାରିଦେଇଛନ୍ତି, କିନ୍ତୁ ଏହା ସତ ଯେ ରକ୍ତଦାନ ଶିବିର କିଭ୍ ଭିତରେ ହିଁ ଲାଗିଛି। କିଭ୍ରେ ସାଧାରଣ ଲୋକ ରକ୍ତଦାନ କରିବାକୁ ଆସୁଛନ୍ତି, କାରଣ ୟୁକ୍ରେନର ଆହତ ସୈନ୍ୟକୁ ବଞ୍ଚାଇବାକୁ ବହୁ ପରିମାଣରେ ରକ୍ତ ଆବଶ୍ୟକ।
It's really hard to calculate because before the full-scale war, we didn't have such events as the massive rocket strikes. We didn't have this number of injured people, this number of injured soldiers. We didn't have war, so it's just hard to imagine how many blood you need for the moment. And actually the statistics is hard to investigate for the moment.
କେତେ ପରିମାଣରେ ରକ୍ତ ଆବଶ୍ୟକ ହେବ? କିଭ୍ ଭିତରେ ବି ପରିସ୍ଥିତି ଗମ୍ଭୀର ହୋଇଛି, କାରଣ କିଭ୍ର ମଧ୍ୟରାତ୍ରିରେ ପୁତିନ ସେନା ଧ୍ୱଂସ କରିଛନ୍ତି। ୟୁକ୍ରେନ ପକ୍ଷରୁ କୁହାଯାଇଛି କିଭ୍ ଏବଂ ସମଗ୍ର ୟୁକ୍ରେନର 60ଟି ଡ୍ରୋନ୍ରେ ଆକ୍ରମଣ ହୋଇଥିଲା। ଇରାନ ଡ୍ରୋନ୍ ଦ୍ୱାରା ଏହି ଆକ୍ରମଣ କରାଯାଇଥିଲା। ସେହିଭଳି କେବଳ 36ଟି ଡ୍ରୋନ୍ ଆକ୍ରମଣ କେବଳ କିଭ୍ରେ ହୋଇଛି, ବାକି 24ଟି ଡ୍ରୋନ୍ ଆକ୍ରମଣ କିଭ୍ ବ୍ୟତୀତ ସମଗ୍ର ୟୁକ୍ରେନକୁ ହୋଇଛି। ଭୟଙ୍କର ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣରେ ୟୁକ୍ରେନ ରାଜଧାନୀ କିଭ୍ କ୍ଷତାକ୍ତ ହୋଇପଡ଼ିଛି। କିନ୍ତୁ ୟୁକ୍ରେନ ସେନା ପକ୍ଷରୁ ଏହି ବୟାନ ଦିଆଯାଇଛି ଯେ କିଭ୍ର ଏୟାର ଡିଫେନ୍ସ ଇରାନର 35ଟି ଡ୍ରୋନ୍କୁ ମାରି ଖସାଇଛି।
Вночі 8 травня 2023 року ворог знову атакував територію України, застосувавши іранські ударні БПЛА «Шахед». 35 із 35 дронів було знищено нашими захисниками. Продовжуючи тактику терору, минулої доби Російська Федерація завдала 16 ракетних ударів, зокрема по містах Харківської, Херсонської, Миколаївської та Одеської областей.
ବିଜୟ ଦିବସ ପୂର୍ବରୁ ରୁଷିଆ ଖାର୍କିଭ, ଖେରସନ, ମିକୋଲୋଭ ଏବଂ ଓଡ଼ିଶା ଉପରେ 16ଟି ମିସାଇଲ ଆକ୍ରମଣ କରିଛି। KH-22 ବ୍ୟତୀତ ୟୁକ୍ରେନ ଉପରେ କଲିବ୍ର ଏବଂ ଓନିକ୍ସ ମିସାଇଲ ଦ୍ୱାରା ମଧ୍ୟ ଆକ୍ରମଣ କରାଯାଇଛି। କଲିବ୍ର 1500ରୁ 2500 କିଲୋମିଟର ଦୂର ପର୍ଯ୍ୟନ୍ତ ଆକ୍ରମଣ କରିପାରେ। ଏହାକୁ ଆକାଶରୁ ମଧ୍ୟ ଲଞ୍ଚ କରାଯାଇପାରେ। ମାଟି ଏବଂ ସମୁଦ୍ରରୁ ମଧ୍ୟ ଏହାକୁ ପ୍ରହାର କରାଯାଇପାରେ। ଦେଖନ୍ତୁ, ଯେତେବେଳେ ଏକା ସାଙ୍ଗେ କଲିବ୍ର ଫାୟାର କରାଯାଏ ତେବେ କ'ଣ ହୁଏ। ଠିକ୍ ସେହିଭଳି ଓନିକ୍ସ ମିସାଇଲ ମଧ୍ୟ 600 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିପାରେ। ଓନିକ୍ସ ଏମ୍ ମିସାଇଲ 800 କିଲୋମିଟର ଅପରେସନାଲ ରେଞ୍ଜର ମଧ୍ୟ ଆକ୍ରମଣ କରିବା ପାଇଁ ସକ୍ଷମ ହୋଇଥାଏ। ମେ 8 ତାରିଖ ୟୁକ୍ରେନ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ହିଟଲର ସେନାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏହି ତାରିଖରେ ସବୁଠୁ ବଡ଼ ଝଟକା ଲାଗିଥିଲା ଆଉ ଜର୍ମାନୀର ହୋଇଥିଲା ପରାଜୟ। ସେହି ମେ 8 ତାରିଖରେ ରୁଷୀୟ ମିସାଇଲ ୟୁକ୍ରେନକୁ ଲହୁଲୁହାଣ କଲା ଆଉ ଜେଲେନସ୍କି ନିଜ ଦେଶ ସାମ୍ନାରେ ଲାଇଟ୍, କ୍ୟାମେରା ଏବଂ ଆକ୍ସନ ସହ ଡାୟଲଗ ଡେଲିଭରି କରୁଥିବା ନଜର ଆସିଲେ।
Сьогодні я подав до Верховної Ради України законопроект, яким пропонується встановити 8 травня Днем пам'яті та перемоги над нацизмом у Другій
ସମଗ୍ର ୟୁକ୍ରେନରେ ଲଗାତାର ଷ୍ଟ୍ରାଇକ୍ କରିବାର କାରଣ ଏହା ଯେ ପୁତିନଙ୍କ ସମର୍ଥକ ରାଷ୍ଟ୍ରବାଦୀ ଲେଖକ ପ୍ରିଲେପିନଙ୍କ ଉପରେ ଆକ୍ରମଣ ହୋଇଛି। ପ୍ରିଲୋପିନଙ୍କ କାରକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ଫଳରେ ପ୍ରିଲୋପିନଙ୍କ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି ଏବଂ ପ୍ରିଲେପିନ ଆହତ ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ପ୍ରିଲେପିନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ପୁତିନ ଖପା ଅଛନ୍ତି। ସେପଟେ ରୁଷିଆର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦଭ ଟେଲିଗ୍ରାମରେ ଦେଇଛନ୍ତି ବଡ଼ ଚେତାବନୀ। ୟୁକ୍ରେନକୁ ମୃତ୍ୟୁମୁଖକୁ ଠେଲିଦେବାକୁ ସେ ଦେଇଛନ୍ତି ଧମକ। Bureau report, News 18 Odia.
Ukraine ଯୁଦ୍ଧର ଅନ୍ତ କେବେ ତାହା କେହି ଜାଣିନାହାନ୍ତି। ଜାତିସଂଘ ମୁଖ୍ୟ ବର୍ତ୍ତମାନ ସ୍ଥିତିରେ ଶାନ୍ତି ଆଲୋଚନା କରିହେବ ନାହିଁ ବୋଲି ମନା କରିବା ପରେ ଯୁଦ୍ଧର ମୋଡ଼ ଭୟଙ୍କର ଦିଗ ଆଡ଼କୁ ଅଗ୍ରସର ହେଉଛି। ଆଉ ଏଭଳି ପରିସ୍ଥିତିରେ ବିଜୟ ଦିବସରୁ ପରମାଣୁ ବିଗୁଲ ପୁତିନ ବଜାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଜ ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।